ବର୍ତ୍ତମାନ ଆମେ ଭୁବନେଶ୍ୱର ବାହାରି ଯାଇଛୁ ଆଉ ଯିବା ରାସ୍ତାରେ ଗୋଟେ ଆମକୁ ଜାଗା ଦେଖିବାର ଥିଲା, ତ ବର୍ତ୍ତମାନ ସେଠି ବି ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଜାଗାଟା ବହୁତ ବଢ଼ିଆ ହେଇଛି ଆଉ ଭଲ ଲୋକେସନରେ ବି ଅଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଠି ଜଣେ ଭାଇ ବର୍ତ୍ତମାନ ମାପୁଛନ୍ତି ଜାଗା। ତ ଆମ ଜାଗାଟା ଏଇଠି ଦେଖନ୍ତୁ, ପଥର କାନ୍ଥି ବି ସେମାନେ କରିଦେଇଛନ୍ତି। ବହୁତ ବଢ଼ିଆ, ସେମାନେ ସବୁ ସୁବିଧା ବଢ଼ିଆ କରିଛନ୍ତି। ଜାଗାଟା ମୋତେ ତ ବହୁତ ବଢ଼ିଆ ଲାଗିଲା। ସାର୍ ଆଗରୁ ଆସିକି ଦେଖିକି ଯାଇଥିଲେ, ବଟ୍ ମୁଁ ଦେଖିନଥିଲି, ତ ସେଥିପାଇଁ ଆଜି ଆସିଲି। ଆଉ ଏଇ ଏରିଆଟା ନାଁ ହେଉଛି ଗୋକୁଳ ଧାମ। ମୋତେ ବହୁତ ବଢ଼ିଆ ଲାଗିଲା, ତ ଭାବୁଛୁ ଏ ଜାଗାଟା ନେଇଯିବୁ, ତ ଦେଖାଯାଉ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ଖୁବ୍ ସାରା ଭଲ ପାଇବା ମୋତେ ମୋ ଭିଡ଼ିଓରେ ନିଶ୍ଚୟ ଦେବେ। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ବହୁତ ବଢ଼ିଆ ବଢ଼ିଆ ଜିନିଷ ସେୟାର କରିବି। କାଲି ଯାଇଥିଲି ରଜର ସପିଂ କରିବା ପାଇଁ, ଆଉ କ'ଣ କ'ଣ ସପିଂ କରିଛି ଆସନ୍ତୁ ଦେଖିବା। କ'ଣ ଦେଖେଇବି ଆପଣମାନଙ୍କୁ? ପ୍ରଥମେ ଶାଢ଼ୀ ଦେଖିବା ପାଇଁ ଚାହୁଁଛନ୍ତି ନା ଡ୍ରେସ୍ ନା କ'ଣ ଦେଖିବା ପାଇଁ? ହଉ ଚାଲନ୍ତୁ, ଆମ ଲେଡ଼ିଜ୍ମାନଙ୍କର ତ ଶାଢ଼ୀ ବହୁତ ଫେଭରେଟ୍, ତ ଶାଢ଼ୀଟା ଆଗେ ଦେଖେଇବି ଆପଣଙ୍କୁ। ପ୍ରଥମେ କଟନ୍ ଦେଖେଇବି। କ୍ୟାଟଲଗ୍ଟା ଦେଖିଦିଅନ୍ତୁ ଆଗେ। ଦେଖନ୍ତୁ କେତେ ସୁନ୍ଦର କ୍ୟାଟଲଗ୍, ଆଉ ଶାଢ଼ୀଟା ବି ବହୁତ ସଫ୍ଟ, ବହୁତ ବଢ଼ିଆ ହେଇଛି। ଏ ଦେଖନ୍ତୁ ଶାଢ଼ୀଟା, ଏଇଟା ଗୋଟେ କଟନ୍ ଶାଢ଼ୀ। ଏମିତି ଭଲ ଲାଗିଲା ତ ନେଇ ଆସିଲି। ତ ଏଇଟା ଗୋଟେ ଶାଢ଼ୀ ମୋର। ଆଉ ଗୋଟେ କଟନ୍ ଶାଢ଼ୀ ଦେଖନ୍ତୁ। ଏ ଶାଢ଼ୀଟା ବି କେତେ ବଢ଼ିଆ ଲାଗୁଛି। କେମିତି ଲାଗୁଛି କହିବେ? ମୋତେ ତ ଭଲ ଲାଗୁଛି, ସଫ୍ଟ ବି ବହୁତ ଅଛି। ଏଇଟା, ତାପରେ ଏଇଟା ଦେଖନ୍ତୁ। ୱାଓ, ଏଇଟା ବହୁତ ବଢ଼ିଆ ଲାଗୁଛି। ମାନେ ତା ଡିଜାଇନଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି।
ହାତୀ ଅଛି ନା?
ନାଇଁ, ହାତୀ ନାଇଁ, ଚଢ଼େଇ।
ହାତୀ ବା?
ହଁ, ଚଢ଼େଇ, ହାତୀ ଆଉ
ପଶୁ ପକ୍ଷୀ, ମଣିଷ।
ନାଇଁ, ମଣିଷ, ହଁ। ବଢ଼ିଆ ହେଇଛି ନା ଫ୍ରେଣ୍ଡସ୍ ଶାଢ଼ୀଟା? କହିବେ କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ହେଲା। ଆଉ ଗୋଟେ ଶାଢ଼ୀ। କେତେ ଶାଢ଼ୀ ଆଣିଛନ୍ତି ଦେଖନ୍ତୁ। ଏଇଟା ହେଉଛି, ୱାଓ।
ଇଏ ବି ହାତୀ?
ହୁଁ, ଏ ପୁରା ହାତୀ, ଇଏ ଅଲ୍ ଟୋଟାଲ ହାତୀ।
ଆରେ।
ଏହାର ଏଇଟା ବ୍ଲାଉଜ ପିସ୍, ଏଇଟା ଏ କଲର୍ଟା, ଆଉ ଏଇଟା ପୁରାଟା, ଆଉ ଏଇଟା ତା ବର୍ଡ଼ର। ବର୍ଡ଼ରଟା ସବୁଠୁ ବହୁତ ସୁନ୍ଦର ହେଇଛି, ସମ୍ବଲପୁରୀ ବର୍ଡ଼ର ଭଳିଆ।
ମାୟାବତୀ ପାର୍ଟି କି ତମେ?
ହଁ, ମୁଁ ମାୟାବତୀ ପାର୍ଟିର।
ମାୟାବତୀ।
ଆଉ ଗୋଟେ ଆଣିଛି ମାର୍ଗଶିର ଗୁରୁବାରର ଶାଢ଼ୀ, ଦେଖନ୍ତୁ ଏଇଟା।
ଏଥିରେ ହାତୀ?
ନାଇଁ, ଏଥିରେ ହେଉଛି ଟ୍ରାଇବାଲ, ମାନେ ଯୋଉ କ'ଣ କହନ୍ତି, ବରଯାତ୍ରୀ ଯାଉଛନ୍ତି। ଦେଖ, ଏଇଟା ହେଲା ଇଏ, ଏଇଟା ବରଯାତ୍ରୀ ଯୋଉ ଆଗରେ ମାନେ ନାଚି ନାଚି ଯାଉଛନ୍ତି। ଏଇଟା ଟ୍ରାଇବାଲ ଶାଢ଼ୀ କୁହନ୍ତି। ତାପରେ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ ପାଟ ଶାଢ଼ୀ ମୋର। ଏଇଟା ସାର୍ ସୋନପୁରରୁ ମୋ ପାଇଁ ମଗେଇଛନ୍ତି। ଆଉ ସମ୍ବଲପୁରୀ ପାଟ, ବହୁତ ବଢ଼ିଆ ଶାଢ଼ୀ। ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ତା ଆଞ୍ଚଲଟା ଦେଖୁଛି ଆପଣଙ୍କୁ, ଆଞ୍ଚଲଟା ବହୁତ ସୁନ୍ଦର ହେଇଛି।
ଗୋଲ ଗୋଲ।
ହଁ, ଏଇଟା ଚକ୍ର ବାଲା।
ଚକ୍ର।
ଏଇଟା ସମ୍ବଲପୁରୀ ପାଟ। ଆପଣମାନେ ଯଦି ଏ ଦାମ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ପଚାରିଲେ ମୁଁ କହିବି, କିନ୍ତୁ ମୁଁ ଆଗୁଆ କହିବିନି, ହେଲା? ଆଗୁଆ କହିଲେ ଭଲ ଲାଗେନି। ହେଇଗଲା ଏ ଶାଢ଼ୀ।
ଆଉ କ'ଣ ପୁଟୁଳି ରଖିଲ?
ଆଉ ତାପରେ ଏଇଟା ହେଲା ନାଇଟି।
ହାଁ?
ନାଇଟି ଏଇଟା।
ନାଇଟି?
ହଁ, ଏଇଟା ନାଇଟି ଗୋଟେ।
ଆରେ।
ମାନେ ଛୋଟ ସର୍ଟ ନାଇଟି।
ଏଇଟା କିଏ ପିନ୍ଧିବ?
ଗୋଟେ ଫ୍ଲାୱାର ଡିଜାଇନ୍। ଆଉ ଏଇଟା ଗୋଟେ ସମ୍ବଲପୁରୀ ନାଇଟି।
କୋଉଠୁ କିଣିଲ ଏଇଟା ସବୁ?
ଏସବୁ ମାର୍କେଟ ବିଲ୍ଡିଂରୁ। ଭୁବନେଶ୍ୱର।
ବାহ।
ଏଇଟା ଗୋଟେ ପଶାପାଲି।
ଏଇଟା ବି ସମ୍ବଲପୁର ତ?
ହୁଁ, ଏଇଟା ବି ସମ୍ବଲପୁର। ଏଥର ସବୁ ସମ୍ବଲପୁରିଆ ଜିନିଷ ଆଣିଛି ମୁଁ।
ସମ୍ବଲପୁରୀ। କଟନ୍।
ଆଉ ତାପରେ ଏଇଟା ହେଲା ଗୋଟେ ଏମିତି ନର୍ମାଲ୍ ଆଉ।
ଏଇଟା ବି ପୋଷାପଲ୍ଲୀ?
ନାଇଁ, ଏଇଟା ନର୍ମାଲ୍ କ'ଣ ପ୍ରିଣ୍ଟ। ଏଇ ନାଇଟି କଲେକ୍ସନ୍। ଆଉ କ'ଣ ରହିଲା ରେ? ଆସିବ ସାର୍ଙ୍କର। ଏ ଦେଖନ୍ତୁ, ସାର୍ଙ୍କର ହେଲା ପ୍ୟାଣ୍ଟ। ପୁଅ ପିଲାଙ୍କ ତ କିଛି ନଥାଏ, ଜାଣିଛନ୍ତି ନା, କିଛି ନଥାଏ। ଆଉ ଏଇଟା ମୋର ଗୋଟେ କୁର୍ତ୍ତୀଟେ ବି ଆଣିଛି, ଦେଖେଇବା ଭୁଲି ଯାଇଛି। ଏ କୁର୍ତ୍ତୀଟା ମୋର। ଆଉ ତାପରେ ଏଗୁଡ଼ା ହେଲା ସାର୍ଙ୍କର ପୁଅର ସବୁ, ଏଇଟା ମାନେ ହାଫ୍ ପ୍ୟାଣ୍ଟ। ଏଇଟା ଗୋଟେ ବାବୁ ମୋର ଯିବ ଗୋଆ, ସେଥିପାଇଁ ତା ଗୋଆ ଷ୍ଟାଇଲ୍ ଗୋଟେ ପ୍ୟାଣ୍ଟ ହେଇଛି। ଆଉ ରଜରେ ଆମେ ଗାଧେଇବା ନା, ଗାଧେଇଲା ପରେ ପୋଛି ପୋଛା ହବା କି ନାହିଁ, ତ ସେଥିପାଇଁ ସି ବିଚ୍ରେ ଗାଧାଅ ସେ ଘରେ ଗାଧାଅ, ତ ଗାମୁଛା ବି ନିହାତି ଦରକାର।
ଆଚ୍ଛା, ସି ବିଚ୍ରେ ଗାଧେଇବ? ତ ବଙ୍ଗାଳୀ ଗାମୁଛା।
ତାମାନେ ଷ୍ଟାର୍ଟିଂ ସକାଳୁ ଆମର ନୂଆ ଜିନିଷ ଆରମ୍ଭ ହେଇଯିବ ହେଲା। ତ ଏଇଟା ହେଲା ଆମର ଗାମୁଛା। ଆଉ ଏଇଟା ଗୋଟେ ଲେଗିନ୍ସଟେ। ଆଉ ଏଇଟା ହେଲା ସାର୍ଙ୍କର ଟି ସାର୍ଟ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଆଉ ଏଇଟା ମୋର?
କପଡ଼ା ବି ବହୁତ ସଫ୍ଟ।
ମୋର?
ହଁ, ତମର ଏଇଟା ହେଲା। ଆଉ ସାର୍ଙ୍କର ଗୋଟେ ସାର୍ଟ ଦେଖନ୍ତୁ, ସାର୍ଟଟା ବି ବହୁତ ସୁନ୍ଦର କଲର୍।
ମୋର ଏଇଟା?
ହଁ, ଭଲ ହେଇନି?
ବରଯାତ୍ରୀ ଭଳିଆ ଦେଖିଲା।
ହଁ, ବରଯାତ୍ରୀ ନା ଆଉ କ'ଣ। ବି ମଧ୍ୟ ସାର୍ଙ୍କର ଟ୍ରେଣ୍ଡସରୁ ଆଣିଥିଲେ, ରିଲାଏନ୍ସ ଟ୍ରେଣ୍ଡରୁ। ଏଇଟା ବି ଗୋଟେ ସାର୍ଟ। ତ ସାର୍ଙ୍କର ଦୁଇଟା ସାର୍ଟ, ଗୋଟେ ଟି ସାର୍ଟ। ଆଉ ଏଇଟା ରହିଲା ମୋର ବାବୁର, ମୋ ସାନ ବାବୁର ଏଇଟା।
ହଉଛି ନା?
ହୁଁ, ଏଇଟା ତାର ବି ଏଇଟା ଟ୍ରେଣ୍ଡସରୁ। ଏଇଟା ଗୋଟେ ଟି ସାର୍ଟ, ଏଇଟା ଟି ସାର୍ଟଟା, ଏଇଟା ସାର୍ଟଟା ତାର। ଆଉ ଏଇଟା ମୋ ବଡ଼ ପୁଅର ଟି ସାର୍ଟ। ସେ ଆହୁରି ଆସିଲେ କିଣିବ, କାହିଁକିନା ସେ ନାହିଁ ବୋଲି ମୁଁ ତା ପାଇଁ ଗୋଟେ ନେଇକିରି ଆସିଛି। ଆଉ ଆସିଲେ ସେ ବି ତାର କିଣିବ। ତ ପୁଅ ପିଲାଙ୍କର ତ ଜାଣିଛନ୍ତି, କିଛି ନଥାଏ, ଓନ୍ଲି ସାର୍ଟ ପ୍ୟାଣ୍ଟ, ଆଉ କିଛି ବି ନଥାଏ। ବାସ୍, ଲେଡ଼ିଜ୍ ମାନଙ୍କର ଟିକେ ବେଶୀ ଥାଏ। ତ ଏଇଟା ମୋ କୁର୍ତ୍ତୀଟା ଆପଣମାନଙ୍କୁ ଖୋଲିକି ଦେଖାଉଛି। ବଢ଼ିଆ ଲାଗୁଛି ନା? ଭଲ ଲାଗୁନି?
ଏତେ ବଡ଼ଟା?
ବଡ଼ଟା ଟିକେ ଆଉ।
ମାରିବାକୁ ପଡ଼ିବ।
ଫିଟିଂ ମାରିବାକୁ ପଡ଼ିବ ଟିକେ ଆଉ।
ଦେଖେ, ଏଇଟା ତାହେଲେ ଏତେ ଜିନିଷ ସବୁ କେବେ କିଣିଲ, ମୁଁ ଜାଣିପାରିଲିନି।
ହଁ, ଦେଖନ୍ତୁ କେତେ ସାରା ସପିଂ ଆମର ହେଇଛି ପୁରା।
ହଉ।
ଏ ରୁହ, ଆହୁରି ଅଛି। ଫ୍ରେଣ୍ଡସ୍ ଜାଣିଛନ୍ତି ସବୁ ତ କପଡ଼ା ହେଇଗଲା, ଆଉ ଚୁଡ଼ି ବିନା ତ ରଜ ହବନି। ତ ଚୁଡ଼ି ବି ଦେଖନ୍ତୁ ଆଣିଛି। ଏଇଟା ଗୋଟେ ସୁନା ଚୁଡ଼ି ଭଳିଆ ପୁରା, ଦେଖନ୍ତୁ। ସେଦିନ ଯାଇଥିଲି ମାର୍କେଟ, ବଢ଼ିଆ ଲାଗିଲା ମୋତେ ଚୁଡ଼ି ଭଳିଆ। ତ ଏଇଟା ବି ନେଇ ଆସିଛି। କେମିତି ଲାଗୁଛି କହିବେ। ଆଉ ତାପରେ ଏଇଟା ଗୋଟେ ଅନଲାଇନରୁ ମଗେଇଥିଲି। ଚୁଡ଼ା।
ଏଇଟା?
ଚୁଡ଼ା।
ଚୁଡ଼ା, ଖାଇବା ଚୁଡ଼ା?
ନା, ଏଇଟା ହେଉଛି ଚୁଡ଼ା। ଦେଖ, କେମିତି ଲାଗୁଛି ଫ୍ରେଣ୍ଡସ୍ କହିବେ। ବହୁତ ସୁନ୍ଦର ଚୁଡ଼ା ଦି ଜଣ, ମୁଁ ଜଣେ ଲୋକ ପିନ୍ଧିବ।
କେଇ ଜଣ ପିନ୍ଧିବେ ଏଇଟା? ଏତେ?
ମୁଁ ପିନ୍ଧିବି, ଦି ହାତରେ ପିନ୍ଧିବି। ଭଗବାନ, ଏଇଟା ଦେଖ, ବଢ଼ିଆ ହେଇନି? ଭଲ ଲାଗୁଛି ନାଇଁ କହ?
ଭଲ। କେତେ ଚୁଡ଼ି ଗୁଡ଼ା ଅଛି?
ଚୁଡ଼ି ମାନେ ଏଇଟା ହେଲା ଗୋଟେ ସେଟ୍। ଏଇଟା ହେଲା ଗୋଟେ ସେଟ୍, ଓକେ। ଏଇଟା ଗୋଟେ ହାତରେ, ଏଇଟା ଗୋଟେ।
କହୁଣି ପର୍ଯ୍ୟନ୍ତ ପିନ୍ଧିବ ନା କ'ଣ?
ନାଇଁ, ଏଇଟା କହୁଣି ଯାକି ଚୁଡ଼ି ପିନ୍ଧେ। ତ ମୋର ରଜ ପାଇଁ ଫ୍ରେଣ୍ଡସ୍ ପୁରା ମୁଁ ରେଡ଼ି ବର୍ତ୍ତମାନ। ଆଉ ଆପଣମାନେ ଆସନ୍ତୁ ରଜକୁ ମୋ ଘରକୁ, ପିନ୍ଧି ପାନ୍ଧିକିରି ବୁଲିବାକୁ ଯିବା, ଭଲ ଭଲ ରୋଷେଇ କରି ଖାଇବା। ତ ଆପଣମାନେ କେବେ ଆସିବେ କୁହନ୍ତୁ, ଆଉ ମୋ ସପିଂଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ମୋର ତ ସପିଂ ରଜର ହେଇଗଲା, ଆଉ ଖାଲି ବାକି ରହିଲା ପିନ୍ଧିବା। ତ ୟାକୁ ବି ବହୁତ ଜଲ୍ଦି ପିନ୍ଧିକିରି ଆପଣମାନଙ୍କୁ ଭିଡ଼ିଓ କରିକିରି ଦେଖେଇବି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। Bye bye.